କରିକି ଇଏ ରେଳ ବିଭାଗର ହଉ, ଆପଣଙ୍କର ବିମାନ ବନ୍ଦର ହଉ ଏବଂ ଆପଣଙ୍କର ପୋର୍ଟର ବ୍ୟବସ୍ଥା ହଉ, କ୍ରୁଜ୍ ଟର୍ମିନାଲର ବ୍ୟବସ୍ଥା ହଉ, ଇଏ ସମସ୍ତ ବ୍ୟବସ୍ଥା ଆଜି ମୋଦିଜୀଙ୍କ ନେତୃତ୍ୱରେ ଇଏ ନିଶ୍ଚିତ ଭାବରେ ବିକଶିତ ଭାରତ ପାଇଁ ଇଏ ଗୋଟିଏ ଗୋଟିଏ ହେଉଛି ଆଜି ଆମ ସାମ୍ନାରେ ଝଲକ। ବିଶେଷ କରିକି ଟ୍ରେନ୍ ଯାତ୍ରାରେ ଯେଉଁ ପରିବର୍ତ୍ତନ ଆଜି ଆସିଛି, ତାହା ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିପାରୁଥିବେ, 2014 ପୂର୍ବର ଟ୍ରେନ୍ର ଯାତ୍ରା ଏବଂ 2000 ଇଏ ତା ପରବର୍ତ୍ତୀ ପର୍ଯ୍ୟାୟରେ 2026 ପର୍ଯ୍ୟନ୍ତ ଏ ଟ୍ରେନ୍ ଯାତ୍ରା ମଧ୍ୟରେ ତଫାତ କ'ଣ ଅଛି? ତଫାତ ଅଛି ଆକାଶ ପାତାଳ ପ୍ରଭେଦ। ତେଣୁ ଆଜି ପୂର୍ବରୁ ଟ୍ରେନ୍ ପରିଷ୍କାର ପରିଚ୍ଛନ୍ନତା ରହୁନଥିଲା। 2014 ପୂର୍ବରୁ ସିଟ୍ ଗୁଡ଼ିକ ମଧ୍ୟ ଭଲ ନଥିଲା, ଷ୍ଟେସନର ଅବସ୍ଥା ମଧ୍ୟ ଭଲ ନଥିଲା। ଆଜି ଯଦି ଆମେ ଦେଖିବା ଷ୍ଟେସନର କଥା, ଟ୍ରେନର କଥା, ସିଟ୍ ମାନଙ୍କର କଥା, ଆଜି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍, ଆଜି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍, ଆଜି ନମ ଭାରତ ଏକ୍ସପ୍ରେସ ଟ୍ରେନ୍ ଆଦି ଅନେକ ପ୍ରକାରର ଆଧୁନିକ ଆରାମଦାୟକ ହାଇ ସ୍ପିଡ ଟ୍ରେନରେ ଆପଣମାନେ ସମସ୍ତେ ସହଜରେ ସୁବିଧାରେ ଆଜି ଆପଣମାନେ ସମସ୍ତେ ଯାତ୍ରା କରିପାରୁଛନ୍ତି। ଆଉ ଇଏ ସବୁ ହେଉଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେଇ ସଂକଳ୍ପରେ ଥିବା ବିକଶିତ ଭାରତର ଇଏ ହେଉଛି ପ୍ରତିଛବି। ମୋଦିଜୀଙ୍କ ନେତୃତ୍ୱରେ ବିକଶିତ ଭାରତ ଗଠନ ପାଇଁ ଯେଉଁ ଅଭିଯାନ ଚାଲିଛି, ସେଥିରେ ଅଶ୍ୱିନୀ ବୈଷ୍ଣବଜୀଙ୍କର ଏକ ମହତ୍ୱପୂର୍ଣ୍ଣ ଭୂମିକା ଆଜି ନିଶ୍ଚିତ ଭାବରେ ସେ ଗ୍ରହଣ କରିଛନ୍ତି। ଏ କଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆଜି ନିଜେ ଆସି ଏଠି ଏ ପ୍ରକାରର ଏକ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆପଣମାନଙ୍କର ପାଖରେ ବୁମ୍ ଲଗେଇ ଦେଉଛନ୍ତି। କ'ଣ କହିବାର ଅଛି, ପୂର୍ବରୁ ରେଳ ଷ୍ଟେସନ କେମିତି ଥିଲା, ଏବେ କେମିତି ଅଛି, ଆଗକୁ କ'ଣ କରିବାର ଅଛି, ଆପଣମାନେ ମଧ୍ୟ ସହୃଦୟରେ ତାଙ୍କ ପାଖରେ ନିଜର ରିମାର୍କ, ନିଜର ମନ୍ତବ୍ୟ ମଧ୍ୟ ଦେଇପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଅଶ୍ୱିନୀ ବୈଷ୍ଣବଜୀ ହେଉଛନ୍ତି ବିକଶିତ ଭାରତର ଏକ ମଜବୁତ ପିଲାର, ଏକ ମଜବୁତ ପିଲାର ସ୍ତମ୍ଭ ଭଳି ସେ ଆଜି ଛିଡ଼ା ହେଇଛନ୍ତି ବୈଷ୍ଣବଜୀ। ମୁଁ ପୁଣି ଥରେ ଆପଣଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏଇ ଟ୍ରେନଟି କୋରାପୁଟ ଯାଉଛି, ପୁରୀ, କୋରାପୁଟ, ପୁରୀ। ଇଏ ସପ୍ତାହକୁ 3 ଦିନ ଚାଲିବ। ପୁରୀରୁ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର ଦେଇ ନରାଜ, ମାର୍ଥାପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଟିଟିଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଲକ୍ଷ୍ମୀରୋଡପୁର, ଲକ୍ଷ୍ମୀପୁର ରୋଡ, କାକୁରିଗୁମା ଓ ଶେଷରେ ଦାମନଯୋଡ଼ି ଦେଇକିରି ସିଏ ପହଞ୍ଚିବ। ତାର ଶେଷ ଷ୍ଟେସନ ହେଉଛି କୋରାପୁଟ ଏବଂ ସେ କୋରାପୁଟ ଷ୍ଟେସନର ପ୍ରତିଛବି ଚିତ୍ର ମଧ୍ୟ ମାନନୀୟ ଅଶ୍ୱିନୀ ବୈଷ୍ଣବଜୀ ଆପଣମାନଙ୍କର ପାଖରେ ତାର ଚିତ୍ର ମଧ୍ୟ ଆପଣମାନଙ୍କର ପାଖରେ ରଖିଲେ, ସାମରିକ କ୍ଷେତ୍ରର, ଶ୍ରୀକ୍ଷେତ୍ରର ଚିତ୍ର। ଇଏ ଗୋଟିଏ ଟ୍ରେନ୍ ଇଏ ପୂର୍ବ ଓଡ଼ିଶାରୁ ଆରମ୍ଭ ହୋଇ ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରୁ କଭର କରିକରି ଯିବ ଆପଣଙ୍କର ଦକ୍ଷିଣ ଓଡ଼ିଶାକୁ ଏବଂ ଆପଣଙ୍କର ଏ ସୁଖଦ ଯାତ୍ରା ଆପଣମାନେ ସମସ୍ତେ ଅନୁଭବ କରିବେ। ମୁଁ ଅଶ୍ୱିନୀ ବୈଷ୍ଣବଜୀଙ୍କୁ କହୁଥିଲି, ଆପଣ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ତ ଯୋଡ଼ିଦେଲେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କିନ୍ତୁ ମୁଁ ଉତ୍ତର ଓଡ଼ିଶାରୁ ଆସିଛି, ମୋ ଉତ୍ତର ଓଡ଼ିଶା କୁଆଡ଼େ ଗଲା ବୋଲି ମୁଁ କହୁଥିଲି। ସେ କହିଲେ, ଆପଣ ଯଦି କହିବେ ମୁଁ ସଙ୍ଗେ ସଙ୍ଗେ ଘୋଷଣା ବି କରିଦେଇପାରିବି, କିନ୍ତୁ ମୁଁ ଏବେ କହିବି ନାହିଁ। ଇଏ ବର ମୁଁ ଯେତେବେଳେ ମାଗିବି, ସେତେବେଳେ ମାଗିବି, ଯେତେବେଳେ ମୋତେ ଦରକାର ହେବ।
ଉତ୍ତର ଓଡ଼ିଶା ପାଇଁ ବି ଏଇଭଳି ଗୋଟେ ଟ୍ରେନ୍ କରାଯିବ।
ବହୁତ ବହୁତ ଧନ୍ୟବାଦ। ଯେ ଏବେ ମୁଁ ତାଙ୍କୁ କହିଲି, ସେ ଏବେ ହିଁ ବର ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରି ଏବଂ ସେ ବର ଦେବା ପାଇଁ ଘୋଷଣା କରିଦେଲେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ଜୋରଦାର ଟିକେ କରତାଳି ଦେଇକିରି ସ୍ୱାଗତ କରିବେ, ମା ଭଉଣୀମାନେ ଟିକେ ହୁଳହୁଳି ଦେବେ। ଇଏ ହେଉଛି ଡବଲ ଇଞ୍ଜିନ ସରକାରର କାମ ଏବଂ ଇଏ ହେଉଛି ଭାରତ ବର୍ଷକୁ ବିକଶିତ କରିବା ଏବଂ ଯେଉଁ ସଂକଳ୍ପ ନେଇକି ମାନନୀୟ ମୋଦିଜୀ ଯାଉଛନ୍ତି, ତାହାର ହେଉଛି ପ୍ରକୃତ ହେଉଛି ତାହାର ଇଏ ହେଉଛି ରେଜଲ୍ଟ।